କୁମ୍ଭାରପଡ଼ାସ୍ଥିତ ଶ୍ରୀ ଶ୍ରୀ ବୁଢ଼ା ବାନାମ୍ବର ଦେବଙ୍କ ଚତୁର୍ଦିବସୀୟ ପ୍ରଥମ ବାର୍ଷିକ ବିଶ୍ୱଶାନ୍ତି ମହାଶୈବ୍ୟ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 3 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ ଶନିବାର ଦିନ ଶେଷ ହୋଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଶାଲା ଶୋଧନ, ମଙ୍ଗଳା ଅର୍ପଣ, ମଣ୍ଡଳ ଅଧିବାସ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଶତାଧିକ ବ୍ରତଧାରୀ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ଜଳ ସଂଗ୍ରହ କରିଥିଲେ। ପଣ୍ଡିତ ରଘୁନାଥ ଦାସଙ୍କ ପୌରୋହିତ୍ୟରେ 5 ଜଣ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟହ ଗଣପତ୍ୟାହ ପଞ୍ଚକର୍ମ ପରେ ସୂର୍ଯ୍ୟପୂଜା, ଗୋପୂଜା, ଶାଲାଦ୍ୱାର ପୂଜା, ପତାକା ଉତ୍ସର୍ଗ, ସୌରାଗ୍ନି ଗ୍ରହଣ, ଅଙ୍କୁରାନୟନ, କରକା ଭ୍ରମଣ, ଶୈବାଗ୍ନି ସଂସ୍କାର, ମଣ୍ଡଳ ପୂଜା, ଆଳତୀ, ପୁଷ୍ପାଞ୍ଜଳି, ନିଦ୍ରାଘଟ ପୂଜନ, ବଳିକରଣ ଆଦି କାର୍ଯ୍ୟକ୍ରମ ବୈଦିକ ରୀତିରେ ସମ୍ପନ୍ନ ହୋଇଥିଲା। ଶନିବାର ଦିନ ଠାକୁରଙ୍କ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ 2 ଦିନ ଧରି ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃଷ୍ଣ ମୋହନ ସଙ୍ଗୀତ ନୃତ୍ୟ ଏକାଡେମୀ ପକ୍ଷରୁ ସଦାଶିବ ବିଶ୍ୱାଳଙ୍କ ତତ୍ତ୍ୱାବଧାନ ଏବଂ ଗୁରୁ ସବିତା ପଣ୍ଡାଙ୍କ ନେତୃତ୍ୱରେ କୁନି କୁନି କଳାକାରମାନେ ଓଡ଼ିଶୀ ଏବଂ ଭଜନ ନୃତ୍ୟ ପରିବେଷଣ କରିଥିଲେ। ପୂର୍ଣ୍ଣାହୁତି ଦିବସର ପ୍ରାକ୍ତନରେ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଗଠକ ତଥା ସମାଜସେବୀ ଦିଲୀପ ସାହୁ, ରୋହିତ ସ୍ୱାଇଁ, ବିଶ୍ୱନାଥ ବେହେରା, ରଞ୍ଜନ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ବିଶ୍ୱଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ମନ୍ଦିର ପରିଚାଳନା କମିଟି ଉପଦେଷ୍ଟା ହରିହର ପାଢ଼ୀ, ସଭାପତି ଜଗନ୍ନାଥ ପାଢ଼ୀ, ମୁଖ୍ୟ ପୂଜାରୀ କୃଷ୍ଣଚନ୍ଦ୍ର ପାଢ଼ୀ, ସମ୍ପାଦକ ମହେନ୍ଦ୍ର ବିଷୋୟୀ, କାର୍ଯ୍ୟାଳୟ ଅଧିକାରୀ କୈଳାସ ବିଷୋୟୀଙ୍କ ସୁପରିଚାଳନାରେ ଅନୁଷ୍ଠିତ ଏହି ଚାରିଦିନିଆ ମହୋତ୍ସବର ଅନ୍ତିମ ଦିବସରେ କୁମ୍ଭାରପଡ଼ା ଏବଂ ଆଖପାଖର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ଆଶିଷ କୁମାର ସମର୍ଥା, ବିଶ୍ୱଭୂଷଣ ପାଢ଼ୀ, ବିଶ୍ୱଜିତ ପାଢ଼ୀ, ସୁଦର୍ଶନ ସମର୍ଥା, ମଧୁସୂଦନ ସମର୍ଥା, ତ୍ରିନାଥ ପାତ୍ର, ସୁମୋ ରାଉଳ, ବିକ୍ରମ ପଟ୍ଟନାୟକ, ଶିବ ସମର୍ଥା, ଜଳନ୍ଧର ବିଷୋୟୀ, ବୀର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।